କଳିଯୁଗର ଏହି ତିନି ମନୁଷ୍ୟ ଯାହାଙ୍କୁ ଭଗବାନ ସାକ୍ଷାତ ଦର୍ଶନ ଦେଇଥିଲେ। ନମ୍ବର 1, ତୁଳସୀ ଦାସ। ତୁଳସୀ ଦାସ ଏକ ପ୍ରେତ ସାହାଯ୍ୟରେ ଭଗବାନ ହନୁମାନଙ୍କୁ ଦର୍ଶନ ପାଇଥିଲେ। ପ୍ରେତ କହିଥିଲା ଯେ ରାମ କଥାରେ ଯେଉଁ ବ୍ୟକ୍ତି ପ୍ରଥମେ ଆସେ ଏବଂ ଅନ୍ତରେ ଯାଏ, ସେ ହିଁ ଭଗବାନ ହନୁମାନ। ଅନ୍ତରେ ଭୂତ ରୂପରେ ରାମ କଥା ଶୁଣୁଥିବା ଭଗବାନ ହନୁମାନଙ୍କୁ ତୁଳସୀ ଦାସ ଚିହ୍ନି ନେଇଥିଲେ ଆଉ ତାଙ୍କ ପାଦ ଧରିଥିଲେ। ଭଗବାନ ହନୁମାନ ପ୍ରକୃତ ରୂପରେ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ନମ୍ବର 2, ରାମକୃଷ୍ଣ ପରମହଂସ। ସେ ଏମିତି ଏକ ମନୁଷ୍ୟ ଥିଲେ ଯାହାଙ୍କୁ ସାକ୍ଷାତ ମା କାଳୀ ଦର୍ଶନ ଦେଉଥିଲେ ଏବଂ ସେ କାଳୀଙ୍କୁ ନିଜ ହାତରେ ଭୋଜନ ମଧ୍ୟ କରାଇ ଦେଉଥିଲେ। ନମ୍ବର 3, ଶ୍ରୀ ଅରବିନ୍ଦ ଘୋଷ, ଯିଏକି 1908ରୁ 1909ରେ ତାଙ୍କ ଉପରେ ଅଲିପୁର ବୋମାକାଣ୍ଡ ମାମଲାରେ ରାଜଦ୍ରୋହର ମୋକଦ୍ଦମା ଚାଲିଲା, ଯେଉଁ କାରଣରୁ ଇଂରେଜ ସରକାର ତାଙ୍କୁ ଜେଲର ଦଣ୍ଡ ଶୁଣାଇଲେ ଏବଂ ସେ ଯେତେବେଳେ ଜେଲରେ ଥିଲେ, ସେତେବେଳେ ସେ ଜେଲର କୋଠରୀରେ କଠୋର ସାଧନା ଓ ତପସ୍ୟା କରି ନିଜ ସମୟ ଅତିବାହିତ କରୁଥିଲେ। ଥରେ ସେ ଜେଲରେ ଗୀତା ପଢ଼ୁଥିଲେ କି ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେଇଥିଲେ। ଜୟ ଶ୍ରୀକୃଷ୍ଣ।